ଖାଦ୍ୟ ଅଭାବରୁ ମାଙ୍କଡ଼ମାନଙ୍କ ଯୋଗୁଁ ଗ୍ରାମରେ ଆତଙ୍କ। କୋରେଇବଗାରେ ସକାଳୁ ସକାଳୁ ମାଙ୍କଡ଼ମାନଙ୍କର ରାସ୍ତା ଅବରୋଧ ସହ ଘରେ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ମାଙ୍କଡ଼ମାନଙ୍କର ଖାଦ୍ୟ ଅଭାବ ଯୋଗୁଁ ସେମାନେ ଆଜି ଜଙ୍ଗଲ ଛାଡ଼ି ରାସ୍ତାରେ। ବନ ବିଭାଗ ପକ୍ଷରୁ ଖାଦ୍ୟ ଦିଆଯାଉ, ନହେଲେ ଆଗାମୀ ଦିନରେ ସବୁଦିନ ଏମିତି ରାସ୍ତା ଅବରୋଧ ମାଙ୍କଡ଼ମାନେ କରିବେ ବୋଲି ସୂଚନା ମିଳିଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଡ଼ଗାଁ ବ୍ଲକ ଅନ୍ତର୍ଗତ କୁରେଇବଗା ଗ୍ରାମରେ। ମହାବୀର ପର୍ବତରୁ ମାଙ୍କଡ଼ମାନେ ଆସି ଲୋକଙ୍କ ଘରର ସବୁ ଖପରକୁ ଭାଙ୍ଗି ଦେଇ ସେମାନଙ୍କର ଯିବା ଆସିବାର ରାସ୍ତା ତିଆରି କରିଦେଇଛନ୍ତି। ତା ସହିତ ଧାନ ଫସଲ, ପନିପରିବା ସବୁ ଖାଇ ନଷ୍ଟ କରିଦେଉଛନ୍ତି। ଗ୍ରାମବାସୀ ମାଙ୍କଡ଼ଙ୍କ ଆତଙ୍କରେ ଆତଙ୍କିତ ହୋଇ ଚିନ୍ତା କରୁଛନ୍ତି, ଆମେ ପରିବାର ଧରି କେମିତି ରହିବୁ? ଅନ୍ୟ ଗାଁର ପରିସ୍ଥିତି ଏମିତି ଅଟେ। ବନ ବିଭାଗ ପକ୍ଷରୁ କିଛି ସୁବିଧା ନ ମିଳିବାରୁ ମାଙ୍କଡ଼ମାନେ ଆତଙ୍କ ମତାଇଛନ୍ତି ଗ୍ରାମରେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ, ଜିଲ୍ଲା ପ୍ରଶାସନ କିଛି ଶୁଣୁନାହିଁ। ଏଥିପ୍ରତି ମୋହନ ସରକାର କି ଅନୁରୋଧ, କିଛି ତାର ସୁବିଧା କରନ୍ତୁ ବୋଲି ଗ୍ରାମବାସୀ ଗୁହାରି କରିଛନ୍ତି।
କୁରେବଗା ଆଜ୍ଞା, ବଡ଼ଗାଁ ଥାନା, ଫୁଲବାର ପଞ୍ଚାୟତ, କୁରେବଗା। ହେଲେ ଆମର୍ ଗାଁ ମାକଡ଼ ଉତ୍ପାତ ହେଇଯାଉଛନ୍। ଯେତେ କହିଲେ ଇ ଫରେଷ୍ଟ ବାଲା ଶୁଣବାର୍ ନି। ତାର ଗୋଟେ କାଁ ପ୍ରତିକାର କଲେ ଆମେ କୁରେବଗା ଲୋକ ଉପକୃତ ହେଇପାରତୁ। ସବୁ ମୋବାଇଲନୁ ସବୁ ଧରି ଭାଗି ଦଉଛେ, ଯେନେ ଯେନ୍ଟା ମଡ଼େଇ ଦଉଛୁ ସବୁ ନେଇଯାଉଛେ, ଭାତ ବଳକୁଥିବା ଉପରେ ନେଇଯାଉଛେ ବାଢ଼ିକିରି। ହେଲେ ଏଥି କାଁ ସୁବିଧା ହେଇଗଲା ତୁମର, ଦେଖ, ତୁମେ ଟିକେ ଚେଷ୍ଟା କର।
ଆମର୍ ଗାଁ ଥି ଏତେ ମାକଡ଼, ଏତେ ମାକଡ଼ ଯେ ଆମେ ପୁରା ରାନ୍ଧଲା ଭାତ ବି ଖାଇ ନି ପାରବାର୍। ପନିପରିବା ଯାହା ଚାଷ କଲେ ସବୁ ଖାଇ ପିଇକିରି ଉଖଡ଼େଇକିରି ବର୍ବାଦ କରିଦଉଛନ୍। ଫରେଷ୍ଟ ଡିପାର୍ଟ ବାଲାକେ ଆମେ ଅନେକ ଥର କହିଲୁନ, ସେମାନେ କିଛି ଶୁନବାର୍ ନି, କିଛି ନି। ସରକାର ଯଦି ଆମରି ମାଙ୍କଡ଼ ଦଲ ମାନଙ୍କର କିଛି ଗୋଟେ ମାନେ ସୁବିଧାଟେ କଲେ ଆମେ ସରକାର ପାଖେ ଉପକୃତ ହେତୁ।
ମାନେ ଆମେ କୁରେବଗାର ଲୋକ ଆଜ୍ଞା, ଯେ ଆମର ମହାବୀର ପାହାଡ଼ନୁ ଯେତ୍କି ମାକଡ଼ ଆଉଛନ୍, ଶହ ଶହ ହଜାର ହଜାର ଆଉଛନ୍, କିଛି ଗନି ନି ପାରବାର୍। ଆଉ ଯେତ୍କି ଘର ମନକେ ଢୁକିକିରି ଆମର୍ ଗାଁ ଥି ଅମୃତଭଣ୍ଡା ଗଛଟେ ନିନ, ମୟା ଗଛଟେ ନିନ, ସବୁ ଖାଇ ପିଇକିରି ଅଦନାଶ କରି ଦଉଛନ୍ ଆଜ୍ଞା। ଆଉ ଯଦି ଧାନ ଦେଇ ଯାଉଛୁଁ, ଖେତେ ତ ଯାହା ଖାଉଛନ୍ ଖାଉଛନ୍, ବେଲେ ସେ ଘର ମନକେ ବି ଖପରକେ ଅଡ଼େଇ ଦେଇକିରି ଆସିଲା ବେଲେ ପଖାଲକେ ଖାଇ ଦଉଛନ୍। ଆମେ ଭୁଖେ ରହୁଛୁ ଆଜ୍ଞା। ହେଲେ ଆମକେ କେନ୍ ଗୋଟେ ବ୍ୟବସ୍ଥା କରୁନ୍। ଆମେ କଲେକ୍ଟର ଟିକେ ଗଲୁ, ସେ ଫରେଷ୍ଟର ମୁହୁରି ଏ ସବକେ ଯାଇକିରି କହୁଛୁ ଯେ କେହି ଗୋଟେ ଆମର କଥା ଶୁଣବାର୍। ଆଉ ଯାହାକେ କହିଲେ ହଁ କର୍ମା କର୍ମା ବୋଲଛନ୍। ମଝିରେ ମନ୍ତ୍ରୀ ଆଇଥିଲେ ପଦ୍ମନାଭ ତ୍ରିପାଠୀ ବେହେରା, ସେ ତାହାକେ ବି କହି ଦେଖିଲି, ହଉ ଠିକ୍ ଅଛି ଠିକ୍ ଅଛି କହିଲେ, କାହିଁ କେନ୍ତା ଏଖେନ୍ ଯାକ ନି ଶୁଣବାର୍ ଆଜ୍ଞା। ହେଲେ ଆମେ କେନ୍ତା କରି କର୍ମୁ ଯେ ଇ ଓଡ଼ିଶା ସରକାର କିମ୍ବା ଦିଲ୍ଲୀ ସରକାର, ଯେନ୍ ସରକାର ହେଲେ ଗୋଟେ ଶୁନିକିରି ଆମର କିଛି ନା କିଛି ଗୋଟେ ସୁବ୍ୟବସ୍ଥା ଟିକେ କରତେ ହେଲେ ଆମେ ଟିକେ ଚଲତୁ ଆଜ୍ଞା। ଆଉ ନିଲେ ତ ଗାଁ ଛାଡ଼ିକିରି ଭାଗିଦମୁ ଆମେ।
ଦେଖନ୍ତୁ ଆଜ୍ଞା, ଆମର୍ ଗାଁ କୁରେବଗା ହେ। ମୁଇଁ ଖଡ଼ା ହେଇଛେ ପଛଲି ପଛେ ମାକଡ଼ ଗୁହୁଡ଼େ ଖଡ଼ା ହେଇଛନ୍। ଏଇଟା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନ। ମହାବୀର ପାହାଡ଼ରୁ ମାକଡ଼ ମାନେ ଆସିକିରା ଆମର୍ ଗାଁରେ ଯେତେ ଖପର ଘର ଅଛେ, ଖପର ଘର ସବୁ ଦୌଡ଼ି ଦଉଛନ୍। ଖପର ଗୁଡ଼ିକ ଯାହାଫଳରେ ଭାଙ୍ଗି ଯାଉଛେ। ବର୍ଷା ହେଲେ ପାଏନ୍ ଗୋଲିକିରା ମାନେ କାଦୁଅ ହେଇଛେ, ଶୋଇବାର୍ ଲାଗି ବହୁତ ଅସୁବିଧା ହଉଛେ। ଏ ବିଷୟରେ ଆମେ ବଡ଼ଗାଁ ବନ ବିଭାଗକେ ବାରମ୍ବାର ଜଣେଇଛୁଁ, ଜିଲ୍ଲା ପ୍ରଶାସନ, କଲେକ୍ଟର ଅଫିସ, ଡିଏଫଓକେ ମଧ୍ୟ ଆମେ ବାରମ୍ବାର ଜଣେଇଛୁଁ। ତା ସହିତ ଏଥିର୍ କିଛି ପଦକ୍ଷେପ ନେଇ ନେବାର୍। ତା ସହିତ ମାନେ ଆମର୍ ଗାଁରେ ଯେନ୍ ପନିପରିବା ଚାଷ କରୁଛୁଁ, ସବୁ ଖାଇ ଦଉଛେ, ଧାନ ଫସଲ ସବୁ ନଷ୍ଟ କରୁଛେ। ଲୋକମାନେ ଖେତ୍କେ ଧାନ ଦେଇ ଦେଇଛନ୍, ଚାଷ କରି ଦେଇଛନ୍, ଆସିଲା ବେଲକେ ଦେଖୁଛନ୍ ଯେ ଭାତରେ ଗଞ୍ଜରେ ଭାତ ନିନ, ମାନେ ମାକଡ଼ ସବୁ ଖପର ଆଗେ ଅଲଗା ଢୁକେ ସବୁ ଖାଇ ଦଉଛେ। ଏଥିର୍ଲାଗି ଆମେ ବାରମ୍ବାର ଅଭିଯୋଗ କରୁଛୁଁ ଜିଲ୍ଲା ପ୍ରଶାସନକେ ଯେ କିଛି ତାର ସୁବିଧା ନି କରବାର୍। ତେଣୁ ଆମେ ଅନୁରୋଧ କରୁଛୁଁ ଯେ ମୋହନ ସରକାରକେ, ଓଡ଼ିଶା ସରକାରକେ ଏ ବିଷୟରେ କିଛି ମାନେ ପଦକ୍ଷେପ ନେଲେ ଆମର କୁରେବଗା ଗ୍ରାମବାସୀ ଆମେ ଉପକୃତ ହମୁ ବୋଲି।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।